Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲି ଭାରତ ବନ୍ଦ। ଜାଣନ୍ତୁ କ'ଣ ରହିବ ଖୋଲା ଆଉ କ'ଣ ସବୁ ରହିବ ବନ୍ଦ, କେଉଁ ସବୁ ଜିନିଷ ଉପରେ ପଡ଼ିବ ପ୍ରଭାବ। ଦେଶରେ ନୂଆ କୃଷି ଆଇନକୁ ଜୋରଦାର ବିରୋଧ ଜାରି ରହିଛି। ଦେଶରେ କୃଷକ ସଂଗଠନ ତରଫରୁ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଗତ 11 ଦିନ ହେଲା ରାଜଧାନୀରେ ବିଭିନ୍ନ କୃଷକ ସଂଗଠନମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର କୃଷକଙ୍କର ମଧ୍ୟରେ ପଞ୍ଚମ ଥର ପାଇଁ ବୈଠକ ବସି ସାରିଲାଣି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଡିସେମ୍ବର 9 ତାରିଖରେ ଆଗାମୀ ବୈଠକ ବସିବ। ଭାରତ ବନ୍ଦ ଡାକରା ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ, ତାହା ଆସନ୍ତୁ ଜାଣିନେବା। ତେବେ କୃଷକ ସଂଗଠନ ପକ୍ଷରୁ ଡକାଯାଇଥିବା ଭାରତ ବନ୍ଦକୁ ଦେଶର 11ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏହିସବୁ ଦଳ ମଧ୍ୟରେ କଂଗ୍ରେସ, ଆରଜେଡି, ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଟିଆରଏସ୍, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି। ଏପରିକି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ନେତା ଏନ୍ଡିଏକୁ ସମର୍ଥନ ନେଇ 8 ତାରିଖ ପରେ ନିଷ୍ପତ୍ତି ନେବ ବୋଲି ମଧ୍ୟ କହିସାରିଛନ୍ତି। ତେବେ କୃଷକଙ୍କର ମଧ୍ୟରୁ ରବିବାର ଦିନ ବନ୍ଦ ନେଇ ସୂଚନା ଦିଆଯାଇଛି। ଭାରତ ବନ୍ଦ ଦିନ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ସକାଳ 8ଟାରୁ ଦ୍ୱିପ୍ରହର 3ଟା ପର୍ଯ୍ୟନ୍ତ ପୁରା ଚକା ଜାମ୍ ରହିବ। ତେବେ ବନ୍ଦରେ କେତେକ ସେବାକୁ ପ୍ରତିରୋଧ କରାଯିବ ନାହିଁ, ଯେପରି ଜରୁରୀ ସେବାକୁ କୌଣସି ରୋକ ଲଗାଯିବ ନାହିଁ। ଏହା ସହିତ ବିବାହ ପାଇଁ ଯାଉଥିବା ଗାଡ଼ିକୁ ଭାରତ ବନ୍ଦ ସମୟ ନ ଅଟକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଦିନ କ୍ଷୀର, ଫଳ ଏବଂ ପନିପରିବା ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 8 ତାରିଖରେ ଏପରି କୌଣସି ସେବା ପାଇପାରିବେ ନାହିଁ। ଦିଲ୍ଲୀରେ ବିରୋଧ କରିବାକୁ ଆସୁଥିବା କୃଷକଙ୍କର ରବିବାର ହେଉଛି ଏକାଦଶ ଦିନ। ଡିସେମ୍ବର 8 ତାରିଖରେ କୃଷକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସହିତ କୃଷକ ସଂଗଠନର ପଞ୍ଚମ ଥର ବୈଠକ ହୋଇସାରିଛି। ଆଗାମୀ ପର୍ଯ୍ୟନ୍ତ ବୈଠକ ଆସନ୍ତା 9 ଡିସେମ୍ବରରେ ବସିବାକୁ ଯୋଜନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2021ରେ ମାଡ଼ ହେବ ବଡ଼ ଧୂମକେତୁ, ବ୍ୟାପିବ ମହାମାରୀ, ସମୁଦ୍ରରେ ଲୀନ ହୋଇଯିବ ଭୂଖଣ୍ଡ। ଏମିତି କିଛି କହୁଛି 465 ବର୍ଷ ତଳର ବହି ଲେସ୍ ପ୍ରୋଫେଟିସ୍। 2021ରେ କ'ଣ ହେବ ପୃଥିବୀର ଭବିଷ୍ୟତ? କିଛି ବଡ଼ ବିପଦ ଅଛି ନା ନାହିଁ? ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ କି? ଏହି ଘଟଣା ଉପରୁ ପରଦା ଉଠାଇଛି ଫ୍ରାନ୍ସରେ ଜନ୍ମିତ ମାଇକେଲ ଡି ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ। 465 ବର୍ଷ ତଳର ଏହି ଭବିଷ୍ୟବାଣୀ ଆଜି ଯାଏଁ ଲୋକଙ୍କୁ ଚକିତ କରିଆସିଛି। ସେ ଲେସ୍ ପ୍ରୋଫେଟିସ୍ ନାମକ ଏକ ବହିରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ। ଏହାର ପ୍ରଥମ ସଂସ୍କରଣ 1555 ମସିହାରେ ସାମ୍ନାକୁ ଆସିଥିଲା। ଏଥିରେ ମୋଟ 6338ଟି ଭବିଷ୍ୟବାଣୀ ରହିଛି, ଯାହାକି 70% ସତ ସାବ୍ୟସ୍ତ ହୋଇଛି। ତାଙ୍କର ଭବିଷ୍ୟବାଣୀର ଅନେକ ଛନ୍ଦ ରହିଛି, ଯାହାକୁ କ୍ୱାଟ୍ରେନ୍ ବୋଲି କୁହାଯାଉଛି। 2020ରେ ବ୍ୟାପିଥିବା କରୋନା ଭାଇରସ ମହାମାରୀକୁ ମଧ୍ୟ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସହିତ ଯୋଡ଼ାଯାଇ ଦେଖାଯାଇଛି। ଏହା ବ୍ୟତୀତ ଐତିହାସିକ ଘଟଣା ସହିତ ମଧ୍ୟ ସତ ସାବ୍ୟସ୍ତ ହୋଇଛି। ଆସନ୍ତୁ ଜାଣିବା 2021 ବାବଦରେ ସେ କ'ଣ କହିଛନ୍ତି। ତେବେ ଭବିଷ୍ୟବାଣୀ ଅନୁସାରେ ଜଣେ ଏସିଆନ୍ ବୈଜ୍ଞାନିକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରିବେ। ଏହା ସହିତ ଏକ ଭାଇରସ ମଧ୍ୟ ତିଆରି କରିବେ, ଯାହାକି ମଣିଷକୁ ରାକ୍ଷସ କରିଦେବ। ଏହିପରି ଭାବରେ ମଣିଷ ଜାତିର ସର୍ବନାଶ ହେବ। ପୃଥିବୀ ପୃଷ୍ଠରେ ଭୂମିକମ୍ପ ହେବ, ମହାମାରୀ ବ୍ୟାପିବ, ଯାହାକି ପୃଥିବୀକୁ ଧ୍ୱଂସ ହେବାର ସଂକେତ ଅଟେ। 2020ରେ ଆରମ୍ଭ ହୋଇଥିବା ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିସାରିଛି। ଏହିପରି ଆଉ ଏକ ରୋଗ ବ୍ୟାପିଯିବ, ଯାହାକି ପୂର୍ବରୁ ପୃଥିବୀ କେବେ ସାମ୍ନା କରିନାହିଁ। ମୋଟ ଜନସଂଖ୍ୟାର ବଡ଼ ଅଂଶ ଏଥିରେ ଲୋପ ପାଇଯିବ। ତେବେ 2021 ଅତ୍ୟନ୍ତ ଘଟଣାବହୁଳ ହେବ। ସୂର୍ଯ୍ୟର ପ୍ରକୋପ ପୃଥିବୀକୁ କ୍ଷତିଗ୍ରସ୍ତ କରିବ। ଏହା ସହିତ ନଷ୍ଟ୍ରାଡାମସ୍ ପୃଥିବୀର କେତେକ ଅଂଶ ସମୁଦ୍ର ଭିତରେ ଲୀନ ହୋଇଯିବ ବୋଲି ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ ନାହାନ୍ତି ବିବାଦୀୟ ସୁରବାବା, ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି ସମର୍ଥକ। ପରଲୋକରେ ବିବାଦୀୟ ସୁରବାବା। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବା ଓରଫ ସୁରେନ୍ଦ୍ରନାଥ ମିଶ୍ରଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ ବହୁଦିନ ଧରି ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ତେବେ ସାରଥୀ ବାବା ବିବାଦ ସମୟରେ ସୁରବାବା ମଧ୍ୟ ବିବାଦ ଘେରକୁ ଆସିଥିଲେ। ସୁରବାବା ସାରଥୀ ପରି ଜଣେ ଭଣ୍ଡ ବୋଲି କହି ଆଶ୍ରମରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ। ପରେ ଅନୁସନ୍ଧାନ ବେଳେ ସୁର ମିଶ୍ରଙ୍କର ନାମରେ 84 ଏକର ଜମି ଠାବ କରିଥିଲା କ୍ରାଇମବ୍ରାଞ୍ଚ। ସୁରବାବା ସମେତ ତାଙ୍କର ଦୁଇ ପୁଅ ଜମି ଓ ଆଶ୍ରମ କେଳେଙ୍କାରୀ ମାମଲାରେ 31 ଅଗଷ୍ଟ 2015 ମସିହାରେ ଗିରଫ ହୋଇଥିଲେ। ପରେ ସୁପ୍ରିମକୋର୍ଟରୁ ଜାମିନ ପାଇ ଡିସେମ୍ବର 1 ତାରିଖରେ ଆଶ୍ରମକୁ କମବ୍ୟାକ୍ କରିଥିଲେ ସୁରବାବା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 31 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ହେବ ନାହିଁ ବାର୍ଷିକ ପରୀକ୍ଷା। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହରକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ବିଭିନ୍ନ ରାଜ୍ୟରେ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଏହି ଘୋଷଣା କରିଛନ୍ତି। ଶିବରାଜ ସିଂ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହୋଇପାରିବ ନାହିଁ। ଏହି ବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲ ଆସିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ପାଠ ସମ୍ପର୍କରେ ପଚାରି ବୁଝିପାରିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନରେ ଜଣାଇବେ। କିନ୍ତୁ ଦଶମ, ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କର ନିୟମିତ ଭାବରେ ପାଠପଢ଼ା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିଭି ଇଣ୍ଡଷ୍ଟ୍ରିକୁ ବଡ଼ ଝଟକା, ଚାଲିଗଲେ ୟେ ରିଶ୍ତା କ୍ୟା କେହଲାତା ହେର ଆଉ ଜଣେ ଅଭିନେତ୍ରୀ। ଟେଲିଭିଜନ ଇଣ୍ଡଷ୍ଟ୍ରି ପୁଣି ଏକ ବଡ଼ ଝଟକା। ଖବର ମୁତାବକ, କିଛି ଦିନରୁ ଭେଣ୍ଟିଲେଟରରେ ରହିଥିବା ଅଭିନେତ୍ରୀ ଦିବ୍ୟା ଭଟନାଗରଙ୍କ ପରଲୋକ ହୋଇଛି। କିଛି ଦିନ ହେଲା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜି ଦେଇଛନ୍ତି ଦିବ୍ୟା। ଟିଭି ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହେର ଗୁଲାବ ଭୂମିକାରେ ସେ ଦେଖିବାକୁ ମିଳିଥିଲେ। ଦିବ୍ୟା କରୋନା ଭାଇରସ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ ଗୁରୁଗାଁସ୍ଥିତ ଏସ୍ଆର୍ଭି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ନିମୋନିଆ ହୋଇଥିବା ଜଣାପଡ଼ିଥିଲା। ଦିବ୍ୟାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ତାଙ୍କର ଅକ୍ସିଜେନ୍ ଲେଭେଲ ବହୁତ କମ୍ ରହିଥିଲା। ଫଳରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଭେଣ୍ଟିଲେଟରରେ କିଛି ଦିନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ହାରିଗଲେ ସେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରହସ୍ୟମୟ ରୋଗ ନେଲା ଜଣଙ୍କର ଜୀବନ, 300ରୁ ଅଧିକ ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶରେ ଏଲୁରୁ ସହରରେ ରହସ୍ୟମୟ ରୋଗକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଶନିବାର ରାତିରୁ ଏହି ରହସ୍ୟମୟ ରୋଗରେ ଶତାଧିକ ଲୋକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି। ତେବେ ରବିବାର ଏହି ରୋଗ ଜଣଙ୍କର ମୁଣ୍ଡ ନେବାରୁ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସେହିପରି ଏବେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ 300 ଅତିକ୍ରମ କରିସାରିଲାଣି। ଏଲୁରୁସ୍ଥିତ ସରକାରୀ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଏହି ସୂଚନା ଦେଇଛନ୍ତି। ଜଣକ ପରେ ଜଣେ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଥିଲେ ହେଁ ଡାକ୍ତରମାନେ ଏହାର କାରଣ ଖୋଜି ବାହାର କରିପାରୁନାହାନ୍ତି। ଏହି ରୋଗରେ ଆକ୍ରାନ୍ତ ହେଉଥିବା ଲୋକମାନଙ୍କର ହଠାତ୍ ମୁଣ୍ଡ ବୁଲାଉଛି। ଏହାପରେ ସେମାନେ ବାନ୍ତି କରିବା ସହିତ ଅଚେତ ହୋଇପଡ଼ୁଛନ୍ତି। ଏହା ସହିତ ସେମାନଙ୍କର ମୁହଁରୁ ଫେଣ ବାହାରୁଛି ଓ ସେମାନେ ଥରିବା ଆରମ୍ଭ କରୁଛନ୍ତି। ତେବେ ଶନିବାର ଏଲୁରର ଚାରୋଟି ଅଞ୍ଚଳରୁ ପ୍ରଥମେ 45 ଜଣ ଲୋକ ଏହି ରହସ୍ୟମୟ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ରୋଗୀଙ୍କର ସଂଖ୍ୟା ବଢ଼ିଥିଲା। ଏବେ ସୁଦ୍ଧା 300ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇସାରିଲେଣି। ଏମାନଙ୍କର ମଧ୍ୟରୁ 46 ଜଣ ଛୋଟ ପିଲା ଓ 70 ଜଣ ମହିଳା ରହିଛନ୍ତି। ରହସ୍ୟମୟ ରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ନର୍ଭ ସିଷ୍ଟମ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତଥାପି ଡାକ୍ତରମାନେ ଏହା ପଛର କାରଣ ଜାଣିପାରୁନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହକୁ ରୋକିପାରିଲେ ନାହିଁ ମହାମାରୀ, ପିପିଇ କିଟ୍ ପିନ୍ଧି ବିବାହ କଲେ ବରକନ୍ୟା, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ପିପିଇ କିଟ୍ ପିନ୍ଧି ବିବାହ, ବିବାହକୁ ରୋକି ପାରିଲାନି ମହାମାରୀ। କରୋନାରେ ସଂକ୍ରମିତ ହୋଇ ବି କୋଭିଡ ସେଣ୍ଟରରେ ପିପିଇ କିଟ୍ ପିନ୍ଧି ବିବାହ କରିଛନ୍ତି ବରକନ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ବାରା ଶାହବାଦ କୋଭିଡ ସେଣ୍ଟରରେ। ଗତକାଲି କୋଭିଡ ସେଣ୍ଟରରେ ହୋଇଥିବା ଏହି ବିବାହ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ବରକନ୍ୟାଙ୍କର ସହିତ ପୂଜକ ଓ ପରିବାର ସଦସ୍ୟ ପିପିଇ କିଟ୍ ପିନ୍ଧି ବିବାହରେ ସାମିଲ ହୋଇଛନ୍ତି। ବାହାଘର ଦିନ କନ୍ୟା କରୋନା ପଜିଟିଭ୍ ଥିବା ଜାଣିବାକୁ ମିଳିଥିଲା। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପଜିଟିଭ୍ ପରେ ବି ହାତ ଛାଡ଼ିନଥିଲା ବର। ସଂକ୍ରମଣ ସତ୍ତ୍ୱେ ବି ସାତ ଜନ୍ମର ସାଥୀ କରିବାକୁ ଦେଇଥିଲା ଦୃଢ଼ ପ୍ରତିଶ୍ରୁତି। କନ୍ୟା ସଂକ୍ରମିତ ରହିଥିବାରୁ ତାଙ୍କୁ କୋଭିଡ ସେଣ୍ଟର ପଠାଇ ଦିଆଗଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅପପୁଷ୍ଟି ରୋକିବାକୁ ସରକାରଙ୍କର ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାକୁ ବାଛିଛନ୍ତି ସରକାର। ଅପପୁଷ୍ଟି ରୋକିବାକୁ ସରକାରଙ୍କର ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇ ଦେବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀ ମାସରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ତେଣୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ଯୋଗାଣ ବିଭାଗ। 2013 ଫେବୃଆରୀରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନା। ଆଉ 2021 ଫେବୃଆରୀ ମାସରୁ ଏହି ମାଲକାନଗିରି ଜିଲ୍ଲାରୁ ପୁଷ୍ଟିକର ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିଜିଟାଲ ଝଟକା, ଜାନୁଆରୀ 1 ତାରିଖରୁ ମହଙ୍ଗା ହେବ ଡିଜିଟାଲ ପେମେଣ୍ଟ। ଦେଶରେ ବିମୁଦ୍ରାୟନ ପରେ ଡିଜିଟାଲ କାରବାର ବେଶ ବୃଦ୍ଧି ପାଇଛି। ଦେଶରେ ୟୁପିଆଇ ପେମେଣ୍ଟ କାରବାର ଅନେକ ଗୁଣରେ ବଢ଼ିଯାଇଛି। ଲୋକମାନେ ଏବେ ବେଶୀ କାର୍ଡ଼ କିମ୍ବା ମୋବାଇଲ ଆପ୍ରେ ବ୍ୟବହାର କରୁଛନ୍ତି। ବିଭିନ୍ନ ପେମେଣ୍ଟ ଆପ୍ରେ ୟୁପିଆଇର ବ୍ୟବହାର କରାଯାଉଛି। ଏବେ ବିଭିନ୍ନ ଡିଜିଟାଲ ପେମେଣ୍ଟ ଉପରେ ସରକାର ଚାର୍ଜ ଲଗାଇବା ପାଇଁ ଯାଉଛନ୍ତି। କୌଣସି ଥାର୍ଡ଼ ପାର୍ଟି ଡିଜିଟାଲ ଆପ୍ ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ। National Payment Corporation of India ପକ୍ଷରୁ ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ୟୁପିଆଇ ପେମେଣ୍ଟ ସମୟରେ ଥାର୍ଡ଼ ପାର୍ଟି ଆପ୍ରେ ପେମେଣ୍ଟ କଲେ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ କୌଣସି ଥାର୍ଡ଼ ପାର୍ଟି ଆପ୍ର ମନୋପଲି ବା ଏକଚାଟିଆ ନୀତିକୁ ରୋକିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ମାସରେ ୟୁପିଆଇରେ ପ୍ରାୟ 200 କୋଟି ଟଙ୍କାର ବ୍ୟବସାୟ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 200 ଟଙ୍କିଆ ଭଡ଼ା ଜମିରୁ ମିଳିଲା 60 ଲକ୍ଷର ହୀରା, ରାତାରାତି ଲକ୍ଷପତି ହୋଇଗଲେ ଚାଷୀ। ଭାଗ୍ୟ ଖୋଲିଗଲା, ରାତାରାତି ଲକ୍ଷପତି ହୋଇଗଲେ ଜଣେ ଗରିବ ଚାଷୀ। ଚାଷ କଲେ ଘରେ ଚୁଲି ଜଳୁଥିଲା, ଏବେ କିନ୍ତୁ ସବୁ ଦୁଃଖ ଦୂର ହୋଇଗଲା। ମାତ୍ର 200 ଟଙ୍କା ଜମି ଲିଜ୍ରେ ନେଇ ଚାଷ କରୁଥିବା ଚାଷୀ ଆଜି ଲକ୍ଷପତି। ମଧ୍ୟପ୍ରଦେଶର ପାନ୍ନାର ଜଣେ କ୍ଷୁଦ୍ର ଚାଷୀ ନାଁରେ ଜଣାଯାଆନ୍ତି ଲଖନ ଯାଦବ। ନିଜର ଜମି କମ୍ ଥିବାରୁ 200 ଟଙ୍କାରେ କିଛି ଜମି ନେଇ ଚାଷ କରନ୍ତି। କିନ୍ତୁ କିଏ ଜାଣିଥିଲା ସେହି ଜମି ପାଇଁ ସେ ରାତାରାତି ଲକ୍ଷପତି ହୋଇପାରିବେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।